ଦେଶରେ କରୋନା ମହାମାରୀ ସଂକ୍ରମଣ କମିବାରେ ଲାଗିଛି। ଲୋକମାନେ କରୋନା ଠାରୁ କିଛି ମାତ୍ରାରେ ଆରାମ ଅନୁଭବ କରୁଥିବା ବେଳେ ପୁଣି ମହାମାରୀ ସଂକ୍ରମଣ ନେଇ ବିପଦ ସୃଷ୍ଟି ହୋଇଛି। କରୋନା ଧୀରେ ଧୀରେ ପାଦ ବିସ୍ତାର କରିବା ଆରମ୍ଭ କରିଛି। ବହୁ ଦେଶରେ ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। ଏହାକୁ କରୋନାର ଚତୁର୍ଥ ଲହର କୁହାଯାଉଛି। କରୋନାର ଓମିକ୍ରନ୍ ଭାରିଏଣ୍ଟର BA.2 ସବ୍ ଭାରିଏଣ୍ଟ ସର୍ବାଧିକ ସଙ୍କଟ ସୃଷ୍ଟି କରିବ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଆମେରିକା, ବ୍ରିଟେନ, ଏସିଆ ଏବଂ ୟୁରୋପର ବହୁ ଦେଶରେ ଓମିକ୍ରନ୍ BA.2ର ଅଧିକାଂଶ ମାମଲା ବୃଦ୍ଧି ପାଉଛି। ମିଡିଆ ରିପୋର୍ଟ ଅନୁଯାୟୀ କରୋନା ମାମଲାରେ ଓମିକ୍ରନ୍ ଅଧିକ ବିପଜ୍ଜନକ। କିନ୍ତୁ ବିଶେଷଜ୍ଞଙ୍କ ମତରେ ଏହାଦ୍ୱାରା ଅଧିକ ଲୋକ ପ୍ରଭାବିତ ହେବେ ନାହିଁ, କାରଣ ଅଧିକାଂଶ ଲୋକଙ୍କୁ ଟିକାକରଣ କରାଯାଇଛି। କିନ୍ତୁ ଏହାର ସଂକ୍ରମଣ ତୃତୀୟ ଲହର ତୁଳନାରେ 80% ବେଗରେ ବଢ଼ୁଛି। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।